ମାଲ୍ୟ ଦିଆ ବୈଷ୍ଣବେ ବରିଲ।
ଗନ୍ଧ ଚନ୍ଦନ ମାଲା ଦିଆ ବୈଷ୍ଣବେ ବରିଲ।
ଏ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଶ୍ରୀ ଚୈତନ୍ୟ ମହାପ୍ରଭୁ କୈଲାଧି ବାସ। ଶ୍ରୀ
ଚୈତନ୍ୟ ମହାପ୍ରଭୁ କୈଲାଧିବାସ।
ନାନା ବାଦ୍ୟ ଗୀତ ରସେ ନରୋତ୍ତମ ଦାସ। ନାନା ବାଦ୍ୟ
ରସେ ନରୋତ୍ତମ ଦାସ।
ବୁଝିଲେ ନାୟକ ଭାଇ, ଆଜି ପ୍ରଭୁଙ୍କୁ ଆମନ୍ତ୍ରଣ କଲା ପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବପ୍ରଥମେ ସମସ୍ତେ କହନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ନାଇଁ ହେଲେ ଗୁରୁ ହେଉଛି ସଂସାରରେ ମୂଳ। ଯେଉଁ ମନୁଷ୍ୟ ଗୁରୁ କରିନାହାନ୍ତି ତାର ଶରୀର ମଧ୍ୟ ପବିତ୍ର ନୁହେଁ। ନାଇଁ, ତେଣୁକରି ସର୍ବପ୍ରଥମେ ହେଉଛି ଗୁରୁଙ୍କ ପଦାରବିନ୍ଦରେ ପଦେ ଭକ୍ତି ପୁଷ୍ପ ଅର୍ପଣ କରିବା। କିଭଳି? ବନ୍ଦେ ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀଯୁକ୍ତ ପଦକମଳଂ ଶ୍ରୀ ଗୁରୁ ବୈଷ୍ଣବାଞ୍ଚ ଶ୍ରୀ ରୂପଂ ସାଗ୍ରଜାତଂ ସହଗଣ ରଘୁନାଥ ନିତ୍ୟଂ ସଜୀବଂ ସାଦ୍ୱୈତଂ ସାବଧୃତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବ ଶ୍ରୀ ରାଧା କୃଷ୍ଣ ପାଦାନୁ ସଗଣ ଲଳିତା ଶ୍ରୀ ବିଶାଖା ନିତ୍ୟାସ। ଗୃହରୁ ଆସିଲି, ଜ୍ୟୋତି ଦୁଇ ପାଦ ଘେନି ଗୃହରୁ ଆସିଲି। ସରସ୍ୱତୀ ଗଣେଶଙ୍କୁ, ସରସ୍ୱତୀ ଗଣେଶଙ୍କୁ ମସ୍ତକେ ଥୋଇଲି। ସରସ୍ୱତୀ
ଗଣେଶଙ୍କୁ ମସ୍ତକେ, ଗଣେଶଙ୍କୁ ମସ୍ତକେ ଥୋଇ।
ଗୁରୁଙ୍କୁ ନମସ୍କାର କରି ଚାଲେ ଧୀରେ ଧୀରେ।
ଗୁରୁଙ୍କୁ ନମସ୍ତେ କରି ଚାଲେ ଧୀରେ ଧୀରେ।
ଗୁରୁଙ୍କୁ ନମସ୍କାର କରି ଚାଲେ ଧୀରେ ଧୀରେ।
ଗୁରୁଙ୍କୁ ନମସ୍ତେ କରି ଚାଲେ ଧୀରେ ଧୀରେ।
ଶ୍ରୀ ଚୈତନ୍ୟ ମହାପ୍ରଭୁ ନମେ ସପ୍ତବାରେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ନମେ
ସତେ ରେ।
ବୁଝିଲେ ଭାଇ, ସର୍ବପ୍ରଥମେ ଗୁରୁଙ୍କୁ ନମସ୍କାର କରି ମଣ୍ଡଳୀକି ଆସିବା ଆବଶ୍ୟକ। ତା ପରବର୍ତ୍ତୀ ସମୟରେ ପ୍ରଭୁଙ୍କୁ ଡାକିବା। ହେଲେ ଗୁରୁଙ୍କୁ କାହିଁକି ଡାକନ୍ତି ନା, ଭାଗବତରେ ଅତି ବଢି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ ଦର୍ଶେଇଛନ୍ତି ଆଜ୍ଞା। କଣ ବୋଲି ନା, ତୋହରି ମନ ତତେ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
ଗୋବିନ୍ଦ।
ଗୁରୁ ବାକ୍ୟ ହେଉଛି କୁଠାର ସଙ୍ଗେ ସମାନ। ଗୋଟିଏ ବୃକ୍ଷକୁ ଛେଦନ କରିବାକୁ ହେଲେ ଗୋଟିଏ କୁରାଡ଼ିର ସାହାଯ୍ୟ ନେଇଥାଉ, ସେଇଭଳି ଏଇ କଳିକଳମସରେ ବଞ୍ଚିବାକୁ ହେଲେ ଗୁରୁ ବାକ୍ୟ ହେଉଛି କୁଠାର ସଙ୍ଗେ ସମାନ। ନା ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଯେ ସର୍ବଧର୍ମମୟେ ମୁହି ବସଇ ଗୁରୁ ଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମତେ ପୂଜିବ ଗୁରୁ ଦେହେ, ମତହୁଁ ଗୁରୁ ଭିନ୍ନ ନୁହେଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୁଝିଲେ ଆଜ୍ଞା? ଭଗବାନ କୃଷ୍ଣ କହୁଛନ୍ତି, ହେ ଉଦ୍ଧବ, ମୁଁ ହିଁ ଗୁରୁଙ୍କ ଶରୀରରେ ରହିଲି, ମତେ ପୂଜା କରିବା ଯାହା ଗୁରୁଙ୍କୁ ପୂଜା କରିବା। ନାଇଁ ଆହେ ବ୍ରହ୍ମ ବୈଷ୍ଣବ କୁମ ଏ କୋଟି ନିବେଦନ ଆଜ୍ଞା ହେଲେ ପ୍ରଭୁ ପାଦ